ସିଧା ପହଞ୍ଚିଛୁ ସେଇ ପରିସର ମଧ୍ୟରେ, କେନ୍ଦୁବିଲ ପରିସର ଜୟଦେବ, ଯାହାକି ଦେଖୁଥିବେ ପ୍ରୋଜେକ୍ଟ ଚାଲିଛି, ଫଳକ ନାହିଁ। ଆମେ ଦେଖାଉଛୁ କ୍ୟାମେରାମ୍ୟାନ୍ ମହୋଦୟକୁ ଦେଖିବା ପାଇଁ କହୁ, ଦେଖନ୍ତୁ ପ୍ରୋଜେକ୍ଟ ଚାଲିଛି, 3 କୋଟି ଟଙ୍କାର, 3.5 କୋଟି ଟଙ୍କାର ପ୍ରୋଜେକ୍ଟ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଫଳକ କେଉଁଠି ନାହିଁ। ଏବଂ ଆମେ ଆସି ପହଞ୍ଚିଛୁ ସେ ଜାଗାରେ, କିନ୍ତୁ ଦେଖିବାକୁ ମିଳିଲା ଏଠି ଅଦ୍ଭୁତ ଘଟଣା, ଯାହାକି ଭିତରେ ସେ ଫିଷ୍ଟ କରୁଛନ୍ତି, କିଛି ଛୁଆ ଫିଷ୍ଟ କରୁଛନ୍ତି ଏବଂ ଏଠି କିଛି ରୁଲ୍ ରେଗୁଲେସନ୍ ନାହିଁ, ଯାହାକି ବନ୍ଦ ଫିଷ୍ଟ ଥିଲା। ଭିତରେ କୌଣସି ଆମିଷ ଦ୍ରବ୍ୟ କରାଯିବନି। କିନ୍ତୁ ଆମେ ସିଧାସଳଖ ଦେଖିବାକୁ ଚାହିଁବୁ ଯେ ଏଠି ପ୍ରଶାସନ ଯେଉଁ ପ୍ରଶାସନିକ ଯେଉଁ ଅଛନ୍ତି, ଏଠି କ'ଣ ପାଇଁ ଏହାକୁ ତାଗିଦ କରୁନାହାନ୍ତି ଏବଂ କ'ଣ ପାଇଁ ବନ୍ଦ ରହୁନି? ମଦ ବୋତଲ ପଡ଼ି ରହୁଛି ଏବଂ ମଳିଆ ପଡ଼ି ରହିଛି। ଆମେ କିଛି ପ୍ରତିକ୍ରିୟା ଦେଖିବା, ସେ ଯେଉଁ ଫିଷ୍ଟ କରୁଛନ୍ତି ସେ ଜାଗାକୁ ଯିବା, ଯେ ଲାଇଭ୍ରେ କିଛି ଦେଖେଇବାକୁ ଚେଷ୍ଟା କରିବୁ ଯେ ଏଠି ମଦର ଆସର ଚାଲିଛି ଏବଂ ମଦ, ଗଞ୍ଜେଇ, ସିଗାରେଟ୍ ଏସବୁ ଚାଲିଛି, ଯାହାକି ଏଇଟା ବେନିୟମ ଥିଲା। ଏବଂ ପାଖରେ ଜୟଦେବ, ଯାହାକି ସାରା ଓଡ଼ିଶାରେ ପ୍ରସିଦ୍ଧ ଜୟଦେବ ପୀଠ, ଯାହାକି କଥାରେ ଅଛି ସବୁ ଜାଗାରୁ ଲୋକ ଆସନ୍ତି, କଥା କଥାରେ ସବୁ ଜୟଦେବ କୁହନ୍ତି। ଏବଂ ଜୟଦେବ ପୀଠ ଏମିତି ଏକ ଜାଗା ଯାହାକି ସାରା ଓଡ଼ିଶାରେ ପରିଚିତ। କିନ୍ତୁ ଆଜି ଦେଖାଯାଉଛି ଯେ ଜୟଦେବ ଜାଗାରେ ଯେଉଁ ଜାଗାରେ ମୂର୍ତ୍ତି ଥିଲା, ସେ ମୂର୍ତ୍ତି ମଧ୍ୟ ନାହିଁ। ମୂର୍ତ୍ତି ବର୍ତ୍ତମାନ ଉଭାନ ହୋଇଯାଇଛି, ମୂର୍ତ୍ତି ଅଛି କେଉଁଠି ତା ମଧ୍ୟ ନାହିଁ। ବଡ଼ କଥା ଯେ ଫଳକ ଏପର୍ଯ୍ୟନ୍ତ ମରାଯାଇନି। ଯେ 3 କୋଟି ହେଉ, 4 କୋଟି ହେଉ, 5 କୋଟି ହେଉ, ତାର ଫଳକ ନାହିଁ। କ'ଣ ପାଇଁ ଫଳକ ନାହିଁ କି କ'ଣ ପାଇଁ ଧୀର ମନ୍ଥର ମନ୍ଥନ ମତିରେ ଚାଲିଛି କାର୍ଯ୍ୟ, ତାହା ମଧ୍ୟ ଅସ୍ପଷ୍ଟ। ଦେଖୁଥିବେ ବର୍ତ୍ତମାନ ପଡ଼ି ରହିଛି, ଏମିତି ପଡ଼ି ରହିଛି ଯେ କର୍ତ୍ତୃପକ୍ଷଙ୍କ ନଜର ନାହିଁ। ବଡ଼ ବଡ଼ ଉଚ୍ଚସ୍ତ ସ୍ତରୀୟ ଯେଉଁ ଅଛନ୍ତି ଅଧିକାରୀ, ତାଙ୍କର ମଧ୍ୟ ନଜର ଆଢ଼ୁଆଳରେ ରହିଯାଇଛି ଏ ଜୟଦେବ ପୀଠ।
ଆଜ୍ଞା, ମୋ ନାଁ ମହେନ୍ଦ୍ର। ମୁଁ ଧଳା ବାବାଜୀ ନାମରେ ପରିଚିତ। ପୁରୀରୁ କୋଣାର୍କ, ପୁରୀ ଠାରୁ କଟକ ପର୍ଯ୍ୟନ୍ତ ଚାରିଆଡ଼େ ମୋତେ ସମସ୍ତେ ଡାକନ୍ତି ଧଳା ବାବାଜୀ।
ଆଚ୍ଛା, ଏଇ ଜୟଦେବ ପୀଠ ସହିତ ଆପଣ କେତେ ବର୍ଷ ହବ ଜଡ଼ିତ?
ଆଜ୍ଞା, ମୋ ପାଖର ଇଏ ଜୟଦେବ ପୀଠଟା ହେଉଛି ମୋ ପାଖ, ତେଣୁ ମୁଁ ବହୁତ ସମୟ ଏ ପୀଠକୁ ଆସେ।
ନିଜ ଜନ୍ମସ୍ଥାନଟା କୋଉଟା?
ଜନ୍ମସ୍ଥାନଟା ମୋର ହେଉଛି ଏ ଅଡ଼ଶପୁର ପାଖରେ।
ଆଚ୍ଛା।
ଅଡ଼ଶପୁର ପାଖରେ ମୋର ଜନ୍ମସ୍ଥାନ।
ନିଶ୍ଚିତ ଭାବରେ ଆପଣ ପୂର୍ବରୁ ଦେଖିଥିବେ ଏଇ ଜୟଦେବ ପୀଠରେ ହଜାର ହଜାର ଲୋକ ସମାଗମ ହୁଅନ୍ତି, କିନ୍ତୁ ଆଜି ଖାଁ ଖାଁ, କେହି ନାହାନ୍ତି।
ଆଜ୍ଞା।
ଫନି ଠାରୁ ଏଇ ଯୋଉ ଅବ୍ୟବସ୍ଥା ଭିତରେ ଅଛି, ଆପଣ ଗଣମାଧ୍ୟମ ଦ୍ୱାରା ପ୍ରଶାସନକୁ କ'ଣ କହିବେ?
ଆଜ୍ଞା, ପ୍ରଶାସନ ଟିକେ ସୁରକ୍ଷା ଦେବେ ୟାକୁ। ଇଏ ପ୍ରାଚୀନ କାଳର ପୀଠ ଇଏ ଜୟଦେବଙ୍କର। ଏଇଠି ନାରାୟଣଙ୍କର ସବୁବେଳେ ଏଇଠି ଗୀତ ଗୋବିନ୍ଦ ବାଜେ ଆଜ୍ଞା। ଗୀତ ଗୋବିନ୍ଦ ଏଇଠି ସବୁଦିନ ସକାଳୁ ଶୁଣିବାକୁ ପାଇବେ। ତେଣୁ ଏ ପୀଠକୁ ଆମେ ପଳେଇ ଆସୁ। ଏଠି ଟିକିଏ ଅପଭ୍ରଂଶ ହେଇଯାଇଛି। ଅନ୍ୟାନ୍ୟ ପିଲାମାନେ, ବାହାରୁ ପିଲାମାନେ ଆସି ଏଇଠି ଫିସ୍ ଭୋଜି ଫୋଜି କରି ଟିକେ ତ ସମସ୍ତେ ତ ସେଇ ଯେଉଁ ମଦ ପିଇଲେ ତ ଏମିତି ଅପଭ୍ରଂଶ ହେବ।
ନାଇଁ, ଏଠି ଏଇ ଯୋଉ ଅବ୍ୟବସ୍ଥା ହେଉଛି, ଏଠି ତ ଯାହା ଗଛ ଭାଙ୍ଗିକି ପଡ଼ିଛି।
ଆଜ୍ଞା।
ଆଲୋକୀକରଣ ବ୍ୟବସ୍ଥା ମଧ୍ୟ ପୂର୍ବରୁ ଥିଲା, ତାହା ମଧ୍ୟ ଦେଖିବାକୁ ମିଳୁନି। ପାଣିର ବ୍ୟବସ୍ଥା ମଧ୍ୟ ନାହିଁ।
ନାଇଁ ଆଜ୍ଞା।
ଗଛ ମଧ୍ୟ ବହୁତ ଗଛ ମରିଗଲାଣି ପାଣି ଅଭାବରୁ। ତା ସହିତ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯୋଉ ରହିଛି ଆପଣଙ୍କର ଗୀତ ଗୋବିନ୍ଦ ନାମରେ ପରିଚିତ ଜୟଦେବ, କିନ୍ତୁ ଏଠି ଯୋଉ ପ୍ରକାର ଅନୈତିକ କାର୍ଯ୍ୟ କରାଯାଉଛି ଏବଂ ଭୋଜି ଭାତର ଆସର ଜମୁଛି, ତା ଉପରେ କ'ଣ କହିବେ ଆପଣ?
ଆଜ୍ଞା। କ'ଣ ଆଜ୍ଞା, ସେଠି ଆଉ ଯାହା ପ୍ରଶାସନ କରିବେ, ଆମେ ଆଉ କିଛି କହିପାରିବୁନି, କିଛି କରିପାରିବୁନି। ଏ ପିଲାମାନଙ୍କ ପାଖରେ ଆମେ କ'ଣ କରିବୁ? ବାବାଜୀମାନେ କ'ଣ କରିବେ? ଏ ସ୍ଥାନୀୟ ଲୋକମାନେ ମଧ୍ୟ ହାରାସ ହେଇଗଲେଣି, ସେମାନେ ବି ପାରୁନାହାନ୍ତି ଏଠି।
ନାଇଁ, ଏଠି ପୋଲିସ ପ୍ରଶାସନର କ'ଣ ଦାୟିତ୍ୱ ରହିଛି କୁହନ୍ତୁ?
ହଁ, ପୋଲିସ ପ୍ରଶାସନ କରୁଛି ତା କାମ, ହେଲେ ଜଣେ ଦୁଇ ଜଣ ପୋଲିସ ଅଛନ୍ତି, କ'ଣ ଆଉ କରିବେ ସେ?
ନାଇଁ, ଷ୍ଟାଫ୍ ବର୍ତ୍ତମାନ ଏଠି କମ୍ ଅଛନ୍ତି। 15, 14, 15 ଜଣ ଥିଲେ, ବର୍ତ୍ତମାନ ଜଣେ ଅଛନ୍ତି।
ଜଣେ ଅଛନ୍ତି। ଏଠି କେମିତି କ'ଣ କରାଯିବ? ଏଠି ଜଣେ ପୋଲିସ ଏଠି କ'ଣ କରିବ?
ବର୍ତ୍ତମାନ ତାଙ୍କ ଷ୍ଟାଫ୍ ଅଛନ୍ତି ଜଣେ କହୁଛନ୍ତି।
ଆଜ୍ଞା।
ଏଠି ଆଉ ଅଧିକା ନିଯୁକ୍ତି ପାଇବା ଦରକାର।
ହଁ, ଏଠି ଆଉ ଅଧିକା ପୋଲିସ ଦେବା କଥା। ଏଇଠି ଠିକ୍ ଭାବରେ ସେଇ ପୋଲିସ ମାନେ ଶାସନ କରିବେ ସବୁ। ଏଠି ପ୍ରଶାସନ ଶାସନ କଲେ ଜାଗା ସୁରକ୍ଷା ରହିବ, ଠିକ୍ ରହିବ।
ଆପଣଙ୍କର ଶେଷ ପ୍ରତିକ୍ରିୟା ନେବି, କ'ଣ କହିବେ ଗଣମାଧ୍ୟମ ଦ୍ୱାରା ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣ କ'ଣ ଅନୁରୋଧ କରିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ କି ମୋର ଅନୁରୋଧ, ଏଠି କିଛି ପୋଲିସ ଦେଇକି ଏ ଜାଗାକୁ ସୁରକ୍ଷା କରନ୍ତୁ। ଏ ତ ହେଉଛି ପର୍ଯ୍ୟଟନ ସ୍ଥଳୀ। ଏ ପର୍ଯ୍ୟଟନ ସ୍ଥଳୀରେ ବାବାଜୀମାନେ ଆସୁଛନ୍ତି ଏବଂ ଅନ୍ୟାନ୍ୟ ବହୁତ ଦୂରରୁ ମଧ୍ୟ ଲୋକ ଆସୁଛନ୍ତି। ତେଣୁ ଏଠି ଟିକେ ଯଦି ମୁଖ୍ୟମନ୍ତ୍ରୀ ଏଠି ଲକ୍ଷ୍ୟ ଦିଅନ୍ତେ, ଏ ଜାଗା ହସନ୍ତା, ଆହୁରି ଆନନ୍ଦ ହେଇଯାଆନ୍ତା, ଏଠିକା ଲୋକ ଆନନ୍ଦରେ ରୁହନ୍ତେ। ଏ ହେଇଯାଉଛି, ଏ ଯେଉଁ ପିକନିକ୍ ଭୋଜି ଫୋଜି କରିକି ଏଇଗୁଡ଼ାକ ଟିକେ ବେଶୀ ବହୁତ କ୍ଷତି ହେଉଛି। ଇଏ ଜାଗା ଜଗନ୍ନାଥଙ୍କ ଜାଗା, ଏଠି ଅରୁଆ ହେବା କଥା, ଏଠି କୁଆଡ଼ୁ କ'ଣ ହେଇଯାଉଛି ଆଉ ଆଜ୍ଞା କ'ଣ କହିବା ଆଉ। ତେଣୁ ଏଇଗୁଡ଼ାକ ଟିକେ ରୋକାଯାଉ। ଏଇଠି ସମସ୍ତେ ଏଇଠି ତ ହେବ, ପୁଣି ଆସିବ ଅକ୍ଷୟ ତୃତୀୟା ମହାଯଜ୍ଞ ହେବ, ଏଠି ବହୁ ଲୋକ ବି ଆସିବେ ଆଉ। ତେଣୁ ତା ପାଇଁ ଟିକେ ସୁବିଧା କରାଯାଉ।
ସାର୍, ମୁଁ ଏଠି ଚୌକିଦାର ପୋଷ୍ଟରେ କାମ କରୁଛି। ଏ ମ୍ୟୁଜିୟମରେ ଜଗା ରଖା ସଫା ସୁତୁରା ରଖନ୍ତି।
ନା।
ମୋ ନାଁ ପି କେ ନାୟକ, ପ୍ରମୋଦ କୁମାର ନାୟକ।
ଆଚ୍ଛା, ଏଇ ଯେଉଁ ଫନି ଠାରୁ ଏଇ ଜୟଦେବ ପାର୍କ, ଯେଉଁଟାକି ଗୀତ ଗୋବିନ୍ଦ ରଚନା କରିଥିଲେ ଜୟଦେବ, ବିଶ୍ୱ ପ୍ରସିଦ୍ଧ, ଏଠି ଏଇଭଳି ଅବ୍ୟବସ୍ଥା ଭିତରେ ସବୁ ଜିନିଷ ପଡ଼ିରହିଛି ଆମେ ଯାହା ଦେଖିଲୁ, କ'ଣ କହିବେ ଆପଣ?
ସାର୍, ସଫା ସୁତୁରା ନାହିଁ, ପିଲାମାନେ ଆସିକି ଫିଷ୍ଟ ଫିଷ୍ଟ କରିକି ଇଏ କରିକି ମଦ ଫଦ ପିଇକି ଟିକେ ଅଳିଆ ହେରିକା କରୁଛନ୍ତି। ନିଜେ ସଫା ଟିକେ ସୁତୁରା ଟିକେ କରୁନାହାନ୍ତି। ଏମିତି ଗାର୍ଡ଼େନ୍ ଟିକେ ହେଇପାରୁନି। ଗାର୍ଡ଼େନ୍ଟା ହେଲେ।
ଏଠି ବର୍ତ୍ତମାନ ଏଇ ପାର୍କର ଦାୟିତ୍ୱରେ ବା ଏଇ ପୀଠର ଦାୟିତ୍ୱରେ କେତେ ଜଣ ଷ୍ଟାଫ୍ ଅଛନ୍ତି?
ସାର୍, ଆମେ 14ରୁ 5 ଜଣ ଥିଲୁ, ଅଇକା ମୁଁ ଏକୁଟିଆ ଅଛି।
ଆଉ ବାକି ମାନେ କୁଆଡ଼େ ଗଲେ?
ସାର୍, ରିଟାୟାରମେଣ୍ଟ ହେଇଗଲା, ଆଉ ନୂଆ ପୋଷ୍ଟ ଦେଉନାହାନ୍ତି, ଇଏ କରୁନାହାନ୍ତି। ମ୍ୟୁଜିୟମ୍କୁ ନେଇକିରି ଇଏ କରୁଛି।
ଆଚ୍ଛା, ଆପଣ ଏବେ ଜଣେ ଲୋକ ହିଁ ପାର୍କ ଦାୟିତ୍ୱରେ ଅଛନ୍ତି?
ହଁ ସାର୍, ମୁଁ ଏଇ
ଏଠି ସୁରକ୍ଷା ବ୍ୟବସ୍ଥା କ'ଣ କରାଯାଇଛି ପୋଲିସ ପ୍ରଶାସନ ତରଫରୁ?
ସାର୍, ପୋଲିସ ତ ଏଠି ଗୋଟେ ଫାଣ୍ଡି ଅଛି, ସେ ତ ସାର୍ ଟିକେ ଟିକେ ଆସନ୍ତି କେତେବେଳେ ଦେଖିବାକୁ, ଏମିତି ବୁଲିକି ସାଇଟ୍ ଉପରେ କିଛି କାମ କରୁଛନ୍ତି, ଏମିତି କରନ୍ତି ତ ଆମେ ଇଏ ହେଇଛି।
ଏଠି ଆମେ ଯାହା ବୁଲିକି ଦୃଶ୍ୟ ଦେଖିଲୁ, ବହୁତ ଅବ୍ୟବସ୍ଥା ଭିତରେ ତ ଅଛି, ସେ ଅଲଗା କଥା, କିନ୍ତୁ ଏଠି ଯେଉଁଭଳି ଭାବରେ ଅନୈତିକ କାର୍ଯ୍ୟ କରାଯାଉଛି, ଏଠି ମଦ ବୋତଲ ପଡ଼ିଛି, ଏଠି ଭୋଜି ଭାତର ଆସର ମଧ୍ୟ ଜମୁଛି।
ଆଜ୍ଞା।
ତେଣୁ ଆପଣଙ୍କର ପ୍ରଶାସନ ତରଫରୁ କ'ଣ ଆପଣଙ୍କର ଏଠି କାର୍ଯ୍ୟକାରୀ କରାଯାଉଛି ତା ଉପରେ?
ନାଇଁ ସାର୍, ପ୍ରଶାସନ ତ ଏମିତି ବନ୍ଦ ତ, ଫନି ଟୁ ବାତ୍ୟା ବନ୍ଦ ଥିଲା ତ ଭୋଜି ଫୋଜି ହେଉନଥିଲା। ଏବେ ଛୁଆ ଆସିକିରି ଇଏ କରିକିରି ଫାଇଁସ କରିକି ଟିକେ ମଦ ଫଦ ଖାଇକିରି ଟିକେ କାଚ କରୁଛନ୍ତି, ଅଳିଆ କରୁଛନ୍ତି, ଆବର୍ଜନା କରୁଛନ୍ତି। କଲେ ପ୍ରଶାସନ ତରଫରୁ ଟିକେ କରାଗଲେ ଟିକେ ସୁବିଧା ହୁଅନ୍ତା।
ଆପଣ ଦରମା ପାଉଛନ୍ତି?
ସାର୍।
ଆଚ୍ଛା, ଏଠି ଆପଣଙ୍କର ଆଉ ଜଣେ ବାବୁ ମଧ୍ୟ ୱାଚମ୍ୟାନ୍ ଏଠି କିଏ ରାତିରେ ରହୁଛନ୍ତି?
ସାର୍, ହଁ, ୱାଚମ୍ୟାନ୍ ରହୁଛନ୍ତି। ସେ ଟୁରିଜିମ୍ OTDCରେ ତାଙ୍କୁ ଦେଉଛି ପେମେଣ୍ଟ, 2 3 ଜଣ ରହୁଛନ୍ତି ପିଲା।
ଖୋର୍ଦ୍ଧା ଜିଲ୍ଲାରୁ ମୁଁ ନିରଞ୍ଜନ, ଓ ନ୍ୟୁଜ୍ ଓଡ଼ିଆ।